ଭାରତୀୟ ଜନତା ପାର୍ଟି 29, ଜେଡିୟୁ 28 ଏବଂ ଏଲଜେପି ବୋଧହୁଏ 4, ହାମ୍ 2 ଏବଂ ଆରଏମ୍ ଯାହାର କଥା କୁହାଯାଉଛି ଦୁଇଟି ଅଙ୍କରେ ଆଗୁଆ ରହିଛି। ଆରଜେଡି 28, କଂଗ୍ରେସ 7, ସିପିଆଇଏମ୍ 2 ଏବଂ ଅନ୍ୟ ଦଳର ମଧ୍ୟ କିଛି ତଥ୍ୟ ରହିଛି। ଅର୍ଥାତ୍ 100 ଅଙ୍କ ପାର ହେଇସାରିଛି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଏହି ସମୟରେ ବନ୍ଦିତା।
ତା ସହିତ ଯେଉଁ ପ୍ରାର୍ଥୀମାନେ ଆଗରେ ଅଛନ୍ତି, ଆପଣ ତାଙ୍କ ଭିତରୁ ଯଦି ପ୍ରମୁଖ ପ୍ରାର୍ଥୀଙ୍କ କଥା କହିବେ, ତେଜସ୍ୱୀ ଯାଦବ, ଯାହାଙ୍କୁ ନେଇ ଚର୍ଚ୍ଚା ଆକଳନ, ସେ ବର୍ତ୍ତମାନ ରାଘୋପୁର ଆସନରେ ଆଗରେ ଥିବା ନେଇକି ସୂଚନା ଆସୁଛି। ସମ୍ରାଟ ଚୌଧୁରୀ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ତାରପୁର ଆସନରୁ ଆଗୁଆ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଅନ୍ୟପକ୍ଷରେ ସୂଚନା ଆସିଲାଣି ସତୀଶ କୁମାର ରାଘୋପୁର ଆସନରୁ ପଛରେ ଅଛନ୍ତି। ଯେହେତୁ ତେଜସ୍ୱୀ ଯାଦବ ଯାହାଙ୍କ ବିରୁଦ୍ଧରେ ସେ କମ୍ପିଟ୍ କରୁଥିଲେ, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ତାଙ୍କ ଭାଇଙ୍କ କଥା ଯଦି କହିବେ, ତେଜ ପ୍ରତାପ ଯାଦବ, ସେ ବର୍ତ୍ତମାନ ମହୁଆ ଆସନରୁ ପଛରେ ଥିବା ନେଇକି ଚର୍ଚ୍ଚା ହେଉଛି। ଏ କଥା ପ୍ରାରମ୍ଭିକ ଆକଳନ ସୂଚନା ଦେଉଛି ଏବଂ ତା ପରବର୍ତ୍ତୀ ସମୟରେ କିଛି ବି ପରିବର୍ତ୍ତନ ହୋଇପାରେ। ଏ ପ୍ରାରମ୍ଭିକ ଟ୍ରେଣ୍ଡ ଯେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ଏମାନଙ୍କୁ ଜିତାଇବାରେ ସକ୍ଷମ ହେବ, ସେଥିରେ ବି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଭାବରେ କୁହାଯାଇପାରିବ ନାହିଁ, କାହିଁକିନା ଏ ପ୍ରାରମ୍ଭିକ ଟ୍ରେଣ୍ଡ ବି ପରିବର୍ତ୍ତନଶୀଳ। ଏଇ ଯୋଉ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଶିଲା କୁମାରୀ ଯେ ଫୁଲପରାସରୁ ଆସନରୁ ଜେଡିୟୁର ପ୍ରାର୍ଥୀ ହୋଇଥିଲେ, ସେ ମଧ୍ୟ ଆଗରେ ଚାଲିଛନ୍ତି। ନୂଆପଡ଼ା ଜନାଦେଶ ଉପରେ ଆମେ ନଜର ରଖିଛୁ ଗୋଟେ ପଟରେ, ଗୋଟେ ପଟରେ ବିହାରର ଆପଣ ଏଇ ରାଜନୀତିକ ଚର୍ଚ୍ଚା ଦେଖୁଛନ୍ତି।
ନିହାତି ଭାବରେ ବନ୍ଦିତା, ମୁଁ ଏଠି ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ପୋଷ୍ଟାଲ ବ୍ୟାଲେଟର ମତାମତ ପ୍ରାୟ ସରିଯାଇଥିବ। ଘଣ୍ଟାରେ 8:30 ସମୟ ହେଇସାରିଛି, ଅର୍ଥାତ୍ ଇଭିଏମ୍ ଖୋଲି ସାରିଥିବ ଆଉ କିଛି ସମୟ ମଧ୍ୟରେ। ଏହି ତଥ୍ୟ ଆମେ ଜନତାଙ୍କୁ ଦେବା ପାଇଁ ଚାହିଁବୁ। ଯେଉଁ ଇଭିଏମ୍ରେ ନେତାଙ୍କର ଭାଗ୍ୟର ଡୋରି ରହିଛି, ସେଇ ଇଭିଏମ୍ ପ୍ରାୟ ଆଉ କିଛି ସମୟ ମଧ୍ୟରେ ଖୋଲାଯିବ ବୋଲି କୁହାଯାଇପାରେ। ପୋଷ୍ଟାଲ ବ୍ୟାଲେଟର ତଥ୍ୟ ଆଉ କିଛି ସମୟ ପରେ ଆସିବ। ନୂଆପଡ଼ାକୁ ନେଇକରି ଯେତେବେଳେ ତଥ୍ୟ ଆସୁନି ନା ବନ୍ଦିତା, ସେତେବେଳେ ହାର୍ଟବିଟ୍ ବଢୁଛି ଯେ ରାଜ୍ୟର ଗୋଟିଏ ଏମିତି ଜାଗା ନୂଆପଡ଼ା, ଯୋଉ ନୂଆପଡ଼ାରେ ଲୋକମାନେ ଏତେ ଗାଡ଼ି ଦେଖିନଥିଲେ, ଏତେ ଲୋକ ଦେଖିନଥିଲେ, ସେମାନେ ସମସ୍ତଙ୍କୁ ଦେଖିଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ତିନି ତିନି ଥର, ଚାରି ଚାରି ଥର ଦେଖିଦେଲେ, ନବୀନ ପଟ୍ଟନାୟକଙ୍କୁ ଦୁଇ ତିନି ଥର ଦେଖିଦେଲେ, ଭକ୍ତ ଦାସ ତ ସେଠି ଡେରା ପକେଇକିରି ଥିଲେ, ରାଜ୍ୟର ସବୁ ମନ୍ତ୍ରୀଙ୍କୁ ଦେଖିଦେଲେ, ସବୁ ଆକ୍ଟର ଆକ୍ଟ୍ରେସକୁ ଦେଖିଦେଲେ। ଅର୍ଥାତ୍ ଯଦି ଆମେ କହିବା, ଗୋଟିଏ ବଡ଼ ମହୋତ୍ସବ ହଉଥିଲା ନୂଆପଡ଼ାରେ ଏବଂ ସେଇ ମହୋତ୍ସବର ଆଜି ରେଜଲ୍ଟ ବା ଫଳାଫଳ ଆସିବା ପାଇଁ ଯାଉଛି। ମାସର ପରିଶ୍ରମ, ମୋହନ, ମନମୋହନ, ନବୀନ ଏବଂ ଭକ୍ତଙ୍କ ସମ୍ମାନର ପରୀକ୍ଷା ବନ୍ଦିତା।
ନିହାତି ଭାବରେ ମାନସ, ଆପଣ ଠିକ କଥା କହିଲେ। ଯେଉଁପରି ଭାବରେ ନୂଆପଡ଼ାବାସୀ ଏଥର ଭୋଟ ସମୟରେ ସେମାନଙ୍କ ଭିତରେ ଉତ୍ସାହ ରହିଥିଲା, ଆମେ ସେ ଭୋଟିଂ ପରସେଣ୍ଟେଜରୁ ହିଁ ଜାଣିପାରିଥିଲୁ କି ଏଠାରେ ବମ୍ପର ଭୋଟିଂ ନଜରକୁ ଆସିବାକୁ ଯାଉଛି। 2024ର ଯଦି ଆପଣ ଭୋଟିଂ ପରସେଣ୍ଟେଜ ଦେଖିବେ, 75% ଥିବା ବେଳେ ଏଥର 2025 ଉପନିର୍ବାଚନରେ 83%। 83% is not a small number. ଏତେ ମାତ୍ରାରେ ଭାଷ୍ଟ ସେଠି ଭୋଟିଂ ଦେଖିବାକୁ ମିଳିଲା ଏବଂ ଲମ୍ବା ଲାଇନରେ ମହିଳାମାନେ, ପୁରୁଷମାନେ ସମସ୍ତେ ନିଜ କାମଦାମକୁ ପଛରେ ଛାଡ଼ିକି ଆସିକି ଲମ୍ବା ଲାଇନରେ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଏବଂ ଯେତେବେଳେ ଆମେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ନେଇକି ଚର୍ଚ୍ଚା କରୁଛେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କଠୁ ମଧ୍ୟ ସେ ନେଇକି ଉତ୍ତର ଟିକେ ଜାଣିବାକୁ ଚାହିଁବୁ। ଏଇ ଯେତେବେଳେ ଆମେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା ନେଇ ଚର୍ଚ୍ଚା କରୁଛେ, କାହିଁକିନା ଯେତେବେଳେ ଭୋଟିଂ ପରସେଣ୍ଟେଜ ବଢେ, ସେତେବେଳେ ଏଇ ପ୍ରଶ୍ନଟା ବି ଆସେ କି ଏଥର ଏଇ ବମ୍ପର ଭୋଟିଂ କାହା ସପକ୍ଷରେ ଯିବ ନା ବିପକ୍ଷରେ ଯିବ?
ଆପଣ ଦେଖନ୍ତୁ, ଯେଉଁ ଆମର ଯାହା ବ୍ୟବସ୍ଥା ରହିଛି ବା ଯାହା ପୂର୍ବର ସୂଚନା ରହିଛି, ସେଥିରେ ଯେତେବେଳେ ସର୍ବାଧିକ ଅଧିକ ଭୋଟିଂ ହୁଏ, ମତଦାନ ହାର ବଢ଼େ, ସେତେବେଳେ ସରକାରଙ୍କର ଯିଏ କ୍ଷମତାରେ ଥାଏ ଯେଉଁ ଦଳ, ତା ବିରୁଦ୍ଧରେ ଯାଏ। କିନ୍ତୁ ଏଠାରେ ଗୋଟେ ଅଲଗା ପ୍ରକାର ହେବାକୁ ଯାଉଛି ପ୍ରଥମ ଥର ପାଇଁ।
ନିହାତି ସେଇ ବଡ଼ ଖବର ସାର୍, ଟିକେ ରୋକିବି ଆପଣଙ୍କୁ ସାର୍, ଟିକେ ସାର୍, ଟିକେ ଆପଣଙ୍କୁ ରୋକିବି।
ଆପଣ ନୂଆପଡ଼ାର ଗୋଟେ ନୂଆ କଥା ହେଉଛି।
ବର୍ତ୍ତମାନ ଆଗୁଆ ଦେଖାଉଛନ୍ତି ରାଘୋପୁର ଆସନରୁ ତେଜସ୍ୱୀ ପ୍ରତାପ ଯାଦବ, ଯାହାଙ୍କୁ ଏଥର ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ମହାଗଠବନ୍ଧନ ସାମ୍ନାକୁ ଆଣିଛି। ତେଜସ୍ୱୀ ଯାଦବଙ୍କ କରିସ୍ମା ହୁଏତ ସେଠି ଦେଖିବାକୁ ମିଳିପାରେ। ତେଜସ୍ୱୀ ଯାଦବଙ୍କ ଯୁବବର୍ଗଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଶ୍ରୁତିର ଯେଉଁ ଛାପ ରହିଛି, ତାହା ହୁଏତ ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହୋଇପାରେ। ଆଗରେ ଅଛନ୍ତି ତେଜସ୍ୱୀ ପ୍ରତାପ ଯାଦବ।
ବନ୍ଦିତା, ଆପଣ ଯୋଉ ତଥ୍ୟ ଦଉଛନ୍ତି, ବଡ କଥା ଯେ ଯେତେବେଳେ ସର୍ଭେ ହେଲା, ସେଇ ସର୍ଭେରେ ଜଣା ପଡିଲା ଯେ ହେଇପାରେ ଏନଡିଏ ଆଗୁଆ ରହିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ପ୍ରାୟ ସମସ୍ତେ ତେଜସ୍ୱୀ ଯାଦବଙ୍କ ନାଁ କହୁଥିଲେ ଏବଂ ସେ ଆଗୁଆ ରହିଛନ୍ତି। ଅନ୍ୟପଟେ ତେଜ ପ୍ରତାପ ଯାଦବ ଯିଏକି ଘରୁ ବାହାରି ଯାଇଛନ୍ତି, କୁହାଯାଉଛି ଯେ ଅନ୍ୟ ଗୋଟିଏ ଦଳ କରିଥାଇ ପାରନ୍ତି, କିନ୍ତୁ ଲାଲୁଙ୍କ ଷ୍ଟ୍ରାଟେଜି ହେଇପାରେ।
ଜେଏସଜେଡି। ନିହାତି ତା ଭିତରେ ଆମେ ଯେମିତି ଭାବରେ ଗୋଟେ ପରେ ଗୋଟିଏ ଆସନ କଥା କହୁଛେ, ମହୁଆ ଆସନରୁ ତେଜ ପ୍ରତାପ ଯାଦବ ଜେଏସଜେଡି ଆସନରୁ, ଜେଏସଜେଡି ଦଳରୁ ମହୁଆ ଆସନରୁ ପ୍ରତାପ ଯାଦବ ଥିଲେ ଏବଂ ସେ ବର୍ତ୍ତମାନ ପଛରେ ପଡୁଥିବା ନେଇକି ଚର୍ଚ୍ଚା ହେଉଛି ଏବଂ ପ୍ରାରମ୍ଭିକ ଆକଳନ ଏମିତି କିଛି ଇଣ୍ଡିକେସନ ଦଉଛି। ତା ଭିତରେ ଆମେ ଦୃଶ୍ୟ ଦେଖାଉଛୁ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ସେ ମଧ୍ୟ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ପାଖାପାଖି ପହଞ୍ଚି ସାରିଛନ୍ତି। ସେ ମଧ୍ୟ ନିରୀକ୍ଷଣ କରିବାକୁ ଯାଉଛନ୍ତି କେମିତି କ'ଣ ପ୍ରକ୍ରିୟା ଚାଲିଛି, ସୁରୁଖୁରୁରେ ଚାଲିଛି କି ନାହିଁ, ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ବିଜେପିର ଯେ କ୍ୟାଣ୍ଡିଡେଟ୍ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ସେ ଆଗରେ ଚାଲିଛନ୍ତି। ମାନେ ପଦ୍ମର କରିସ୍ମା ହୁଏତ କିଛି ନା କିଛି ନଜରକୁ ଆସିପାରେ ଗ୍ରାଉଣ୍ଡରେ, ପଦ୍ମ ଏଠି ଅଧିକ ପାଖୁଡ଼ା ମେଲେଇପାରେ। ଆମେ ସେ ନେଇକି ଚର୍ଚ୍ଚା ଆକଳନ କରୁଛେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲର ଆକଳନ ରହିଛି। ଏବଂ ଅନ୍ୟପକ୍ଷରେ ବରାରୀ ଆସନରୁ ବିଜୟ ସିଂ, ଜେଡିୟୁରୁ ଆସନ, ଯେଉଁ ଜେଡିୟୁରୁ ଯେ ପ୍ରାର୍ଥୀ ହୋଇଥିଲେ ବିଜୟ ସିଂ, ସେ ବର୍ତ୍ତମାନ ଅଘୋଷିତ ଅଛନ୍ତି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ କି ତାଙ୍କ ଟ୍ରେଣ୍ଡ କେଉଁ ଆଡ଼କୁ ଗତି କରୁଛି। ଶ୍ରୀଯୁକ୍ତ ବେହେରା, ଟିକେ ଆପଣଙ୍କଠୁ ମଧ୍ୟ ଏନେଇକି ଜାଣିବାକୁ ଚାହିଁବୁ। ଯୁବବର୍ଗଙ୍କ କଥା କୁହାଯାଉଛି ଯେତେବେଳେ ବିହାରରେ ପ୍ରାଇମ୍ ଫୋକସରେ ଥିଲେ ଯୁବବର୍ଗ ଏବଂ ମହିଳା ଭୋଟର। ଯୁବବର୍ଗଙ୍କ କଥା ଯଦି କହିବା, ହୁଏତ ତେଜସ୍ୱୀ ଯାଦବଙ୍କ ଫରରେ ଯାଇପାରେ ଫ୍ୟାକ୍ଟର ଗୁଡ଼ିକ, ଆପଣଙ୍କର କ'ଣ ଅନୁମାନ ରହୁଛି?
ନାଇଁ, ସେଟା ଠିକ୍ କଥା। ବିହାରର ଯୁବବର୍ଗଙ୍କୁ ଆକର୍ଷିତ କରିବା ପାଇଁ ତେଜସ୍ୱୀ ଯାଦବ ବହୁତ ପ୍ରକାର ଘୋଷଣା କରିଛନ୍ତି, ବହୁତ କଥା କହିଛନ୍ତି ଏବଂ ସେଥିପାଇଁ ଯୁବକମାନଙ୍କ ସହିତ ସିଏ ରହିକି ଏଇ ଯେଉଁ ପ୍ରଚାର ନିର୍ବାଚନ ମଇଦାନରେ ସେ ତାଙ୍କର ରଣକୌଶଳ ପ୍ରୟୋଗ କରିଛନ୍ତି। ତେଣୁ ଯୁବବର୍ଗଙ୍କ ଭୋଟ ତାଙ୍କ ସପକ୍ଷରେ ଯାଇପାରେ। ମାତ୍ର ସାମଗ୍ରିକ ଭାବରେ ଦେଖିଲେ ସେଠି ଯେଉଁ ପ୍ରକାର ରଣକୌଶଳ ଆପଣେଇଥିଲା ବିଜେପି, ଜାତୀୟ ଦଳ ହିସାବରେ ସେ ଯେଉଁ ପ୍ରକାର ରଣକୌଶଳ ଆପଣେଇଥିଲା, ପ୍ରଧାନମନ୍ତ୍ରୀଙ୍କର ଘନ ଘନ ବିହାର ଗସ୍ତ ଏବଂ ଅମିତ ଶାହା ଏବଂ ଅନ୍ୟ ରାଜନେତାମାନଙ୍କର ଯେଉଁ ପ୍ରକାର ଭାବରେ ଗସ୍ତ ଏବଂ ପ୍ରଚାର ପ୍ରସାର କରାଇଲେ, ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଦଳର ବିଜେପିର ସବୁଠାରୁ ଯିଏ ଲଢ଼ୁଆ ନେତା, ଯିଏ ସବୁଠାରୁ ମାନେ ସଫଳ ରାଜନେତା ଭାବରେ ବର୍ତ୍ତମାନ ଉଭା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ପ୍ରଧାନମନ୍ତ୍ରୀ ସେଇ ଦାୟିତ୍ୱ ଦେଲେ, ଦଳ ତାଙ୍କୁ ସେଇଠି ଦାୟିତ୍ୱ ଦେଲା ଯେ ବିହାରରେ ସିଏ କେବଳ ସେଇ ନିର୍ବାଚନ ପରିଚାଳନା କରିବେ ଏବଂ ନିର୍ବାଚନ କଥା ବୁଝିବେ। ତାଙ୍କର ଯେଉଁ ପ୍ରକାର ଷ୍ଟ୍ରାଟେଜି ଥିଲା, ସିଏ ବିରୋଧୀମାନଙ୍କୁ ସବୁବେଳେ ମାତ୍ ଦିଅନ୍ତି ସବୁ ସ୍ଥାନରେ, ଆପଣ ଦେଖିଛନ୍ତି।
ଧର୍ମେନ୍ଦ୍ରଙ୍କ ଷ୍ଟ୍ରାଟେଜି କାମ ଦେଇପାରେ ବୋଲି ଆପଣ କହୁଛନ୍ତି, କିନ୍ତୁ ନୂଆପଡ଼ା ସମ୍ପର୍କିତ ଏକ ଖବର ଦବା ପାଇଁ ଚାହିଁବି ମୁଁ ଦର୍ଶକଙ୍କ ଆଗରେ। ବଡ଼ ଖବର ହେଉଛି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମରୁ କଣ୍ଟ୍ରୋଲ ୟୁନିଟକୁ ସବୁ ଭୋଟ ଗଣତି ପାଇଁ କାଉଣ୍ଟିଂ ହଲକୁ ନିଆଯାଉଛି। ଏହି ସମୟରେ ଇଭିଏମ୍ ମେସିନକୁ କାଉଣ୍ଟିଂ ହଲକୁ ନିଆଯାଉଛି। ଆଉ କିଛି ସମୟ ମଧ୍ୟରେ ତଥ୍ୟ ସାମ୍ନାକୁ ଆସିପାରେ। ନୂଆପଡ଼ା ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ। ସମସ୍ତ ନେତାଙ୍କର ଛାତିରେ ଛାନିଆ ଛାନିଆ ହେଇଗଲେଣି ସମସ୍ତେ, ଗୋଟେ ଛନକା ପଶିଲାଣି ଯେ କୋଉ ପ୍ରକାରର ତଥ୍ୟ କିଛି ସମୟ ମଧ୍ୟରେ ସାମ୍ନାକୁ ଆସିପାରେ। ଏବଂ ଏହି ସମୟରେ ଆମେ ବିହାରର ତ ଟ୍ରେଣ୍ଡ ଦେଖୁଛୁ, ଆମେ ଆଶା କରିବୁ ଆଉ 5-10 ମିନିଟ ମଧ୍ୟରେ, ଆଉ 5-10 ମିନିଟ ମଧ୍ୟରେ ନୂଆପଡ଼ାର ଜନାଦେଶ ସାମ୍ନାକୁ ଆସିବ ବନ୍ଦିତା, ଏବଂ ଷ୍ଟ୍ରଙ୍ଗ ରୁମରୁ ସିଧାସଳଖ ଭାବରେ କାଉଣ୍ଟିଂ ହଲକୁ ଇଭିଏମ୍ ମେସିନ ଯାଇସାରିଛି ଏହି ସମୟରେ ବନ୍ଦିତା।
ନିହାତି ଭାବରେ ସେଠାରେ ବର୍ତ୍ତମାନ କେମିତି କ'ଣ କାଉଣ୍ଟିଂ ଚାଲିଛି ଆପଣ ତାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। 14ଟି ଟେବୁଲରେ 26 ରାଉଣ୍ଡ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପୂର୍ବରୁ 3 ଦିନିଆ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଯେଉଁମାନେ କାଉଣ୍ଟିଂ ସୁପରଭାଇଜର ଅଛନ୍ତି, ଯେଉଁମାନେ କାଉଣ୍ଟିଂ ଆସିଷ୍ଟାଣ୍ଟ ଅଛନ୍ତି, ସେମାନଙ୍କୁ 3 ଦିନିଆ ଟ୍ରେନିଂ ମଧ୍ୟ ଦିଆଯାଇଛି, ସେମାନେ କିପରି ପୁରାପୁରି କାଉଣ୍ଟିଂ ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦିତ କରିପାରିବେ।
ବନ୍ଦିତା, କିନ୍ତୁ ବଡ଼ କଥା ହେଉଛି ସୋସିଆଲ ମିଡିଆରେ ଯେଉଁମାନେ ଓଡ଼ିଆ ଚ୍ୟାନେଲ ଦେଖୁଛନ୍ତି ବା ଆମକୁ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରିବା ଆରମ୍ଭ କଲେଣି, ଆରେ ନୂଆପଡ଼ା କା ବାତ ବତାଅ। ଅର୍ଥାତ୍ ଯେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଯେ ପ୍ରାରମ୍ଭିକ ଟ୍ରେଣ୍ଡ ତ କୁହ ନୂଆପଡ଼ାରେ କଣ ହଉଛି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରାରମ୍ଭିକ ଟ୍ରେଣ୍ଡ ଆସିନାହିଁ। କିନ୍ତୁ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବ, ଆମେ ଆପଣଙ୍କ ନିକଟରେ ପ୍ରଥମେ ସେଇ ଟ୍ରେଣ୍ଡ ପହଞ୍ଚେଇବା ପାଇଁ ଯାଉଛୁ। ଏବଂ ବଡ଼ କଥା ହଉଛୁ, ଯୋଉ ସବର କା ଫଲ ମିଠା होता है ନା, ସେଇ ସମୟରେ ଆପଣଙ୍କ ମନରେ ଯୋଉ ଉତ୍କଣ୍ଠା ଅଛି, ଆପଣ କିଛି ଚମତ୍କାର ଦେଖିପାରନ୍ତି ନୂଆପଡ଼ାରେ, ସେ କଥା କୁହାଯାଇପାରେ। କିନ୍ତୁ ବିହାରର ସଂଖ୍ୟା ଯଦି କହିବା, ବିହାରରେ ବୋଧହୁଏ ଏନଡିଏ 83ଟି ସିଟ୍ରେ ଆଗୁଆ ରହିଥିବାର ତଥ୍ୟ ସାମ୍ନାକୁ ଆସୁଛି ଏହି ସମୟରେ, ଏବଂ ମହାଗଠବନ୍ଧନ 49ଟି ସିଟ୍ରେ ଆଗୁଆ ରହିଛି ଏବଂ ଜେଏସପି 2ଟି ସିଟ୍ରେ ଆଗୁଆ ରହିଛି। ମହାଗଠବନ୍ଧନ ଆଉ କିଛି ସମୟ ମଧ୍ୟରେ 50 ପାର କରିପାରେ। ଏ ସମୟରେ ଆମେ କହିପାରିବା ନାହିଁ କିଏ ଜିତିବ କିମ୍ବା ହାରିବ, କିନ୍ତୁ ମ୍ୟାଜିକ ନମ୍ବର ମନେ ରଖିବା କଥା 122, ମ୍ୟାଜିକ ନମ୍ବର 122। ଅର୍ଥାତ୍ ପ୍ରାରମ୍ଭିକ ଭାବରେ ଘଣ୍ଟେ 2 ଘଣ୍ଟାରେ ଆପଣ ଯଦି ଗ୍ୟାପ୍ ଦେଇ ଦଉଛନ୍ତି 50-60ଟି, ଯେ 2-3ଟି ରାଉଣ୍ଡ ମଧ୍ୟରେ ନା ଟିକେ ଇଜି ହେଇଯିବ ବନ୍ଦିତା।
ନିହାତି ଭାବରେ। ଏବଂ ଆପଣ ଯେତେବେଳେ ମ୍ୟାଜିକ୍ ନମ୍ବର କଥା କହୁଛନ୍ତି ମାନସ, ମ୍ୟାଜିକ୍ ନମ୍ବର ହୁଏତ ଆଉ କିଛି ସମୟ ଭିତରେ ଏ ଆଗୁଆ ଟ୍ରେଣ୍ଡ ଭିତରେ ଆମ ନଜରକୁ ଆସିଯାଇପାରେ, ତାକୁ ବି ଓଭରକମ୍ କରିଯାଇପାରନ୍ତି ଏ ଦୁଇଟି ଦଳ।
ଏବଂ ତା ସହିତ ଆମେ ଅଧିକ ଚର୍ଚ୍ଚା କରୁଛେ ବିହାର ରାଜନୀତିକୁ ନେଇ, ତା ସହିତ ଅଧିକ ଚର୍ଚ୍ଚା କରୁଛେ ଆମେ ନୂଆପଡ଼ା ଉପନିର୍ବାଚନ ରାଜନୀତିକୁ ନେଇ। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ମାଧବାନନ୍ଦ ବେହେରା ସାର୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣ ଟ୍ରେଣ୍ଡ କଥା କହୁଥିଲେ, ବର୍ତ୍ତମାନ ଟିକେ ଫ୍ୟାକ୍ଟର ଉପରେ ଆମେ ଆନାଲିସିସ୍ କରିବା। ବିହାରର ରାଜନୀତି କେତେବେଳେ ବି ନିଜର କଡ଼ ଲେଉଟେଇ ପାରେ କିମ୍ବା କିଛି ବି ନଜରକୁ ଆସିପାରେ, କାହିଁକିନା ଏଇ ଯୋଉ ଆମେ ସଂଖ୍ୟା ଦେଖାଉଛୁ, ଏ ସଂଖ୍ୟା ହୁଏତ ଗ୍ୟାପ୍ ବଢି ଚାଲିଛି, କିନ୍ତୁ ଏଟା ପରିବର୍ତ୍ତନ ହୋଇପାରେ।
ନାଇଁ, ଏଇଟା ଠିକ୍ କଥା ଆପଣ କହୁଛନ୍ତି ଯେ କେତେବେଳେ କ'ଣ ହେଇଯାଇପାରେ, କାରଣ ବିହାର ନିର୍ବାଚନକୁ ଆମ ବିଗତ ନିର୍ବାଚନ ଗୁଡ଼ିକୁ ଦେଖିଲେ ସେ ସ୍ପଷ୍ଟ ହେଇଯାଏ ଯେ କେତେବେଳେ ଲାଲୁ ଆସନ୍ତି, କେତେବେଳେ ନୀତିଶ, ଏମିତି ତାଙ୍କ ଭିତରେ ଇଏ ଚାଲିଥାଏ। ସେ ଦୃଷ୍ଟିରୁ ଯିଏ ଏଇ ନିର୍ବାଚନରେ କିନ୍ତୁ ଏଇ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି ଆମେ, ଯାହା ବର୍ତ୍ତମାନ ବିଜେପିର ସ୍ଥିତି ଯେଉଁ ସ୍ଥିତିକି ଆସୁଛି, ସେଠି ଆଉ ପରିବର୍ତ୍ତନ ହେବାର ମୁଁ କାହିଁକି ଅନୁଭବ କରୁନି। କିନ୍ତୁ ବର୍ତ୍ତମାନ ଯେଉଁ ଭାବରେ ବିଜେପିର ଆସନ ସଂଖ୍ୟା ସେ ଆଗେଇ ଚାଲିଛି, ଯେଉଁ ଭାବରେ ଆଗେଇ ଚାଲିଛି, ସେଥିରେ ହଁ କମିପାରେ 20-30ଟି ବା କିଛି କମିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ସେଥିରେ ବିଜେପି ନିଶ୍ଚିତ ଭାବରେ ଆଗରେ ରହିବ।
ଏନଡିଏ ଆଗୁଆ ଥିବା ଦେଖାଯାଉଛି ସାର୍, ଦୃଶ୍ୟ ଅନେକ ଗୁଡ଼ିଏ କଥା କହୁଛି, ଅର୍ଥାତ୍ ଯଦି ସବୁ ଆସନର କଥା କହିବା।